ଅସତ୍ ଉପାୟରେ ଅର୍ଜନ କରିଥିଲେ ଧନ। ଟ୍ରାନ୍ସପୋର୍ଟ, ମାଇନ୍ସ ଭଳି ଅନେକ ବ୍ୟବସାୟରେ ଇନଭେଷ୍ଟ କରିଥିଲେ। କଳାଧନକୁ ଡାଇଭର୍ଟ କରି ଅସତ୍ ଉପାୟରେ ଯେଉଁ ଟଙ୍କା କମାଇଥିଲେ, ତାକୁ ନେଇ ଇଡି ପକ୍ଷରୁ ଏକ କେସ୍ କରାଯାଇଥିଲା। ଏହାପରେ ସେହି ମାମଲାକୁ ରଫାଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ କାରବାର ସମୟରେ ଧରାପଡ଼ିଥିଲେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ। ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁ ପାଇଁ ବଢ଼ିଛି ଏବେ ଅଡ଼ୁଆ। ପୁଣି ଆକ୍ଟିଭ ହୋଇଛି ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁ ରାଉତ ଉପରେ ହୋଇଥିବା ଇଡି ମାମଲା। 34 ବେନାମୀ ନାଁରେ ଜୁଲୁ କିଣାବିକା କରିଥିବା ଗାଡ଼ିମୋଟର ସମ୍ପର୍କରେ ତଥ୍ୟ ମାଗିଛି ଇଡି। ପରିବହନ ବିଭାଗକୁ ତଥ୍ୟ ମାଗିଛି ଇଡି। ଇଡି ମାଗିଥିବା ତଥ୍ୟ ପ୍ରଦାନ କରିବା ପାଇଁ ପରିବହନ କମିଶନରଙ୍କୁ ଚିଠି ଲେଖିଛି ବିଭାଗ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଜୁଲୁଙ୍କ ପାଖରୁ ଆଉ କ'ଣ କ'ଣ ଜବତ ହେବା ସହ କ'ଣ ସତ୍ୟ ସାମ୍ନାକୁ ଆସୁଛି। Bureau report, ରିପୋର୍ଟର୍ସ ଟୁଡେ।